ଦେଖିବା ଗୋଟେ ବିଧବାଙ୍କ ବିଷୟରେ। ଏ ଜଗତରେ ଅନେକ ବିଧବା ମାନେ ଅଛନ୍ତି। ଆଜି ମାନେ ଛୋଟ ବୟସରେ ବିଧବା ଅଛନ୍ତି, ଛୁଆମାନେ ଥିଲା ପରେ ବି ବିଧବା ଅଛନ୍ତି। ଆଉ ଯେଉଁମାନଙ୍କୁ ଆଜି ଜୀବନରେ ଛୁଆ ପାଣି ନାହାନ୍ତି, ସେମାନେ ବିଧବା ଅଛନ୍ତି। ଗୋଟେ ବିଧବାର ଜୀବନ କ'ଣ, ଆମେ ବିଧବାକୁ କ'ଣ କରିପାରିବା, ତାଙ୍କ ନିମନ୍ତେ ଆଜି ସେଇ ବାକ୍ୟଟି ଆମେ ଧ୍ୟାନ ଦେବା। ଅନେକ ଲୋକ ଆଜି ବିଧବାମାନେ କ୍ରନ୍ଦନ କରୁଅଛନ୍ତି। ଅନେକଙ୍କୁ ଆଜି କେହି ଆଗ ପଛରେ ନାହାନ୍ତି। ତାଙ୍କ ନିମନ୍ତେ ବାକ୍ୟ କ'ଣ କହୁଅଛି, ଆମେ ଈଶ୍ୱରଙ୍କର ବାକ୍ୟରୁ କିଛି ଧ୍ୟାନ ଦେବା ବିଧବାମାନଙ୍କ ପାଇଁ। କାରଣ ଏ ଜଗତରେ ଅନେକ ଅଛନ୍ତି ଯେଉଁମାନଙ୍କୁ ଆଜି କେହି ସାହାଯ୍ୟ କରିବା ପାଇଁ କିମ୍ବା ତାଙ୍କ ନିମନ୍ତେ ପଚାରିବା ପାଇଁ କେହି ନାହାନ୍ତି। ଆଜିର ବାକ୍ୟ ହେଉଛି ବିଧବାମାନଙ୍କର ବିଷୟରେ। ଆମେ ଦେଖିବା ଯାତ୍ରା ପୁସ୍ତକ ତାର 22ର 22ରୁ 24 ଯାଏ। ପ୍ରଥମେ ଦେଖିବା 22 ପର୍ବ ତାର 22ରୁ 24 ପର୍ଯ୍ୟନ୍ତ।
ତୁମ୍ଭେମାନେ କୌଣସି ବିଧବା କି ପିତୃହୀନ ସନ୍ତାନକୁ କ୍ଲେଶ ଦେବ ନାହିଁ। ତୁମ୍ଭେ ସେମାନଙ୍କୁ କୌଣସି ପ୍ରକାରେ କ୍ଲେଶ ଦେଲେ ସେମାନେ ଯେବେ ଆମ୍ଭ ନିକଟରେ ଖାଲି ଡାକ ପକାଇବେ, ତେବେ ଆମ୍ଭେ ଅବଶ୍ୟ ସେମାନଙ୍କର ଡାକ ଶୁଣିବା। ପୁଣି ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହେଲେ ଆମ୍ଭେ ତୁମ୍ଭମାନଙ୍କୁ ଖଡ଼ଗ ଦ୍ୱାରା ମାରିବା। ତହିଁରେ ତୁମ୍ଭମାନଙ୍କର ଭାର୍ଯ୍ୟାମାନେ ବିଧବା ହେବେ ଓ ସନ୍ତାନଗଣ ପିତୃହୀନ ହେବେ।
ଆମେ ଦେଖୁଅଛୁ ଏଠି ବିଧବାମାନଙ୍କ ପାଇଁ ସଦାପ୍ରଭୁ କ'ଣ କହୁଛନ୍ତି। ତୁମ୍ଭେମାନେ କୌଣସି ବିଧବା କି ପିତୃହୀନ ସନ୍ତାନକୁ କ'ଣ କରିବା? କ୍ଲେଶ ନ ଦେବା। ପ୍ରଥମରେ ଦେଖୁଅଛୁ ଆମେମାନେ କାହିଁକି ମାନେ ତାଙ୍କ ଜୀବନରେ ସଦାପ୍ରଭୁଙ୍କୁ ଛାଡ଼ିଲେ ତାଙ୍କରି ପାଇଁ ଆଗ ପଛରେ କେହି ବି ନାହାନ୍ତି। ଆଜି ଆମେ ଜଗତରେ ଅନେକଙ୍କୁ ଦେଖୁଛୁ, ଗୋଟେ ବିଧବା ଯଦି କେହି ହେଇଯିବେ, ତାଙ୍କ ପାଇଁ ଅନେକ କଷ୍ଟ, ଅନେକ ଦୁଃଖ, ଅନେକ ଚିନ୍ତା, ଅନେକ ତାଡ଼ନା। ତାଙ୍କ ପାଇଁ କେହି ଚିନ୍ତା କରିବା ଲୋକ ନଥିବେ ଆଗ ପଛରେ। ଆଉ ଗୋଟେ ବିଧବା ଅଛନ୍ତି ବୋଲି ତାଙ୍କୁ ହଇରାଣ କରିବା ଲୋକ ଅନେକ ଲୋକ ଆଗକୁ ଆସିବେ। ଆଉ ତାର ମାତା ପିତା, ବନ୍ଧୁବାନ୍ଧବ, ସାଙ୍ଗସାଥି କେବଳ ସଦାପ୍ରଭୁ। ତ ସଦାପ୍ରଭୁ ଏଇଠି ଆମମାନଙ୍କୁ ଚେତନା ଦେଉଅଛନ୍ତି 22ରେ, ତୁମ୍ଭେମାନେ କୌଣସି ବିଧବା କି ପିତୃହୀନ ସନ୍ତାନକୁ କ'ଣ କରିବା? କ୍ଲେଶ ଦେବା ନାହିଁ। ଯଦି ଆମେ କ୍ଲେଶ ଦେବା, ତାହେଲେ ସଦାପ୍ରଭୁ କ'ଣ କହୁଛନ୍ତି? ତୁମ୍ଭେ ସେମାନଙ୍କୁ କୌଣସି ପ୍ରକାରେ କ୍ଲେଶ ଦେଲେ ସେମାନେ ଯେବେ ଆମ୍ଭ ନିକଟରେ ଖାଲି କ'ଣ ଡାକ ପକାଇବେ, ମାନେ ଆମେ କ'ଣ କରିବା? ସେମାନଙ୍କୁ ସଂହାର କରିବା। ଆଜି ଆମେ ବିଶେଷ କରି ବିଧବାମାନଙ୍କ ପାଇଁ ଦେଖୁଛୁ, ଏ ଜଗତରେ ଅନେକ ବିଧବା ଅଛନ୍ତି। ଆଜି ବିଧବାମାନଙ୍କ ପାଇଁ କେହି ପ୍ରାର୍ଥନା କରୁନାହାନ୍ତି, ଆଜି ବିଧବାମାନଙ୍କ ପାଇଁ କେହି ଚିନ୍ତା କରୁନାହାନ୍ତି। କିନ୍ତୁ ଏଇଠି ବିଧବାମାନଙ୍କ ପାଇଁ ସଦାପ୍ରଭୁ ଚିନ୍ତା କରୁଛନ୍ତି। ଦେଖନ୍ତୁ, ଆଜି ବି ଅନେକଙ୍କୁ ସ୍ୱାମୀ ଅଛନ୍ତି, କିନ୍ତୁ ସ୍ୱାମୀ ନଥିଲା ପରି ଜୀବନ କାଟୁଛନ୍ତି। କୋ ସ୍ୱାମୀ ଛାଡ଼ିକି ଚାଲିଗଲେ, ପିଲାମାନଙ୍କୁ ଛାଡ଼ିକି ଚାଲିଗଲେ, କିମ୍ବା ଅନ୍ୟକୁ ବାହା ହେଲେ, ସହରକୁ ଚାଲିଗଲେ, ପିଲାମାନେ ଖାଇଲେ, ବଞ୍ଚି ଅଛନ୍ତି ନାହିଁ, କେହି ପଚାରୁନାହାନ୍ତି। ଆଜି ଗୋଟେ ବିଧବା ତୁଲ୍ୟ ବି ଆଜି ଅନେକ ଭଉଣୀମାନେ, ଝିଅମାନେ ଆଜି ଜୀବନ କାଟୁଛନ୍ତି। ତ ସେମାନଙ୍କର ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଥାଉଛି। ସେମାନଙ୍କୁ କେମିତି ସଦାପ୍ରଭୁ ଆଶୀର୍ବାଦ କରିବେ, ଦାୟିତ୍ୱ କରିବେ, ଯତ୍ନ କରିବେ, ଏ ବିଷୟରେ ବି ଆମେମାନେ ଏଠି ଦେଖୁଅଛୁ। ଆମେ ଭାବୁଛୁ ଯେ ଏ ଜଗତରେ ଆମ୍ଭମାନଙ୍କୁ ଦେଖିବା ପାଇଁ କେହି ନାହାନ୍ତି, ଏ ଜଗତରେ ଆମ୍ଭମାନଙ୍କୁ କେହି ପଚାରିବା ପାଇଁ କେହି ନାହାନ୍ତି। ସଦାପ୍ରଭୁ ଅଛନ୍ତି, ସେ ଜଣେ ଦେଖୁଛନ୍ତି। ଆଜି ଅନେକଙ୍କର ଘରେ ଆଜି ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା। କାହିଁକି? କାରଣ ଆମେ ସଦାପ୍ରଭୁଙ୍କର ବାକ୍ୟ ଜାଣିଅଛୁ, କିନ୍ତୁ ଆମେ ପାଳନ କରୁନାହୁଁ। ନିଜର ସ୍ତ୍ରୀମାନଙ୍କୁ ଆଜି ଆମେ ଛାଡ଼ି ଦେଉଅଛୁ, ଅନ୍ୟମାନଙ୍କୁ ବାହା ହେଉଅଛୁ। ଆଜି ସ୍ୱାମୀ ନଥିଲା ପରି ପିଲାମାନଙ୍କ ସହିତ ସେମାନେ ବିଦେଶକୁ ଯାଇକି ବଞ୍ଚୁଛନ୍ତି। ଆଜି ବି ଅନେକଙ୍କର ଜୀବନ ଏଇ ପ୍ରକାର ଚାଲିଛି। ତେଣୁକରି ସଦାପ୍ରଭୁ ଏଠି କହୁଛନ୍ତି, ତୁମ୍ଭେ ସେମାନଙ୍କୁ କୌଣସି ପ୍ରକାର କ୍ଲେଶ ଦେଲେ ସେମାନେ ଯେବେ ଆମ୍ଭ ନିକଟରେ ଖାଲି ଡାକ ପକାଇବେ, ତେବେ ଆମ୍ଭେ ଅବଶ୍ୟ ସେମାନଙ୍କର ଡାକ ଶୁଣିବା। କଣ ଶୁଣିବା? ସେମାନଙ୍କର ଡାକ। ବିଧବା ମାନେ ଯେତେବେଳେ ଟିକେ କ୍ରନ୍ଦନ କରିବେ ନା, ସଦାପ୍ରଭୁ ଦେଖିପାରିବେ ନାହିଁ, ଦେଖିପାରିବେ ନାହିଁ। ମୁଁ ଅନେକଙ୍କୁ ଜାଣିଛି, ହାଇଦ୍ରାବାଦ ସହରରେ, ଆନ୍ଧ୍ରାରେ, ଓଡ଼ିଶାରେ, ଦିଲ୍ଲୀରେ, କଲକାତାରେ, ବେଙ୍ଗଲୋରରେ, ତିରୁପୁରରେ ଅନେକଙ୍କୁ ଜାଣିଛି ମୁଁ।
ଭଉଣୀମାନେ ନିଜର ସନ୍ତାନମାନଙ୍କୁ ନେଇ ଆଜି ଜୀବନ କାଟୁଛନ୍ତି। କମ୍ପାନୀରେ ବି ସେମାନଙ୍କୁ ହଇରାଣ କରିବା ଲୋକମାନେ ଅନେକ ଅଛନ୍ତି। ଆଜି ଏ ପ୍ରକାର ଛୁଆମାନଙ୍କୁ ନେଇ ଜୀବନ କାଟୁଛନ୍ତି ଅନେକ, ମୁଁ ଜାଣିଛି। ପ୍ରଭୁ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର। ଆମେ କିନ୍ତୁ ସେମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର କଥା କହୁଛୁ, କିନ୍ତୁ ସେମାନଙ୍କ ପାଇଁ ପ୍ରଭୁ ସ୍ୱର୍ଗର ସିଂହାସନରୁ ଦେଖନ୍ତି, ସେମାନଙ୍କୁ କେୟାର କରନ୍ତି। ଆଜି ଗୋଟେ ସ୍ୱାମୀ ନିଜର ସ୍ତ୍ରୀକୁ, ପିଲା ଛୁଆମାନଙ୍କୁ ଦାୟିତ୍ୱ କରିପାରିବେ ନାହିଁ, କିନ୍ତୁ ସଦାପ୍ରଭୁ ବିଧବାମାନଙ୍କ ପାଇଁ ବିଶେଷ କରି ଦାୟିତ୍ୱ ନିଅନ୍ତି। ଅନଲାଇନରେ ଯେଉଁମାନେ ଆଜି ବିଧବା ହେଇଅଛ, ସଦାପ୍ରଭୁ ଆମ ସମସ୍ତଙ୍କ ସହିତ କଥା ହେଉଛନ୍ତି। ଭାବନ୍ତୁ ନାହିଁ ଯେ ମୋ ଦୁଃଖ ସଦାପ୍ରଭୁ ଶୁଣନ୍ତୁ ନାହିଁ କି ମୋର ଗୁହାରି ସେ ଶୁଣନ୍ତି ନାହିଁ, ଆଜି ମୋ ଆଗ ପଛରେ କେହି ବି ନାହାନ୍ତି। କିନ୍ତୁ ସଦାପ୍ରଭୁ ଏଇଠି କହୁଛନ୍ତି 23ରେ, ତୁମ୍ଭେ ସେମାନଙ୍କୁ କୌଣସି ପ୍ରକାରେ କ୍ଲେଶ ଦେଲେ ସେମାନେ ଯେବେ ଆମ୍ଭ ନିକଟରେ କେବଳ ଡାକିଲେ ଯଥେଷ୍ଟ, ଆଉ ତେବେ ଆମ୍ଭେ ଅବଶ୍ୟ ସେମାନଙ୍କର ଡାକ ଶୁଣିବା, ପୁଣି ଆମ୍ଭର କ୍ରୋଧ କଣ ହବ? ପ୍ରଜ୍ୱଳିତ ହେବ। କେଉଁମାନେ ଡାକିଲେ? ବିଧବା ମାନେ। ଯେତେବେଳେ ବିଧବା ମାନେ ସଦାପ୍ରଭୁଙ୍କୁ ଡାକିବେ, କ୍ରନ୍ଦନ କରିବେ, ଦୁଃଖ ହେବେ, ସଦାପ୍ରଭୁ ଶୁଣିବେ। ଆଉ ସେ କଣ କରିବେ? ଏଠି ଦେଖୁଛୁ ଆମେ, ଆମ୍ଭେ ତୁମ୍ଭମାନଙ୍କୁ ଖଡ଼ଗ ଦ୍ୱାରା ମାରିବା, ତହିଁରେ ତୁମ୍ଭମାନଙ୍କର ଭାର୍ଯ୍ୟାମାନେ ବିଧବା ହେବେ ଓ ସନ୍ତାନଗଣ ପିତୃହୀନ ହେବେ। କ ଦ୍ୱାରା? ଖଡ଼ଗ ଦ୍ୱାରା। ଆଜି ବି ଅନେକ ଲୋକମାନେ ଆଜି ବିଧବାମାନଙ୍କୁ ବାହା ହେଉଛନ୍ତି, ଛାଡ଼ିକି ଚାଲି ଯାଉଛନ୍ତି, ପଚାରୁନାହାନ୍ତି କି ଆଜି ମୋ ସ୍ତ୍ରୀ ଯାହାକୁ କି ମୁଁ ବିଧବା ବୋଲି ଦୟା କରିକି ବିବାହ ହେଲି, ଆଉ ଆଜି ତାଙ୍କୁ ମୁଁ ଛାଡ଼ିକି ଆସିଗଲି କିମ୍ବା ଅନ୍ୟକୁ ବାହା ହେଲି, ସେ କେମିତି ଜୀବନ କାଟୁଛନ୍ତି, ଛୁଆମାନଙ୍କର ଜୀବନ କ'ଣ, କେମିତି ଚଳୁଛନ୍ତି, ଆଜି ବି ଅନେକ ଭାଇମାନେ ଆଜି ପଚାରୁନାହାନ୍ତି। ଓଡ଼ିଶା ମୁନିଗୁଡ଼ାରୁ ଗୋଟେ କଲ୍ ଆସିବ, ଗୋଟେ ଭଉଣୀ ଏମିତି କାନ୍ଦିବେ, ତାଙ୍କର କ୍ରନ୍ଦନ ଶୁଣିଲେ ଆପଣଙ୍କର ହୃଦୟ ଭାଙ୍ଗିଯିବ। ବିଷମ କଟକ ମୁନିଗୁଡ଼ା ଜାଣିଛନ୍ତି ଆପଣମାନେ। ସେଇଠୁ ଗୋଟେ ଭଉଣୀ, ବିଧବା ଭଉଣୀ ଫୋନ୍ କରିବେ। ତାଙ୍କର ଜୀବନରେ ଏମିତି ଯେ ଯେତେବେଳେ ତାଙ୍କ ସ୍ୱାମୀ ମୃତ୍ୟୁ ହେଇଗଲେ, ମୃତ୍ୟୁ ହେଲା ପରେ ତାଙ୍କୁ ଗୋଟେ ଭାଇ ମିଠା କଥାରେ ଫସେଇ ତାଙ୍କୁ ସବୁ ଯତ୍ନ କରିବା ବିଷୟରେ ତାଙ୍କୁ ବିବାହ କଲା। କିଛି ମାସ ରହିଲା, ବର୍ଷ ବି ନାହିଁ, କିଛି ମାସ ରହିଲା, ତାପରେ ତାଙ୍କୁ ଛାଡ଼ି ଚାଲିଗଲା, ଗୋଟେ ବିଜାତି ଝିଅଙ୍କୁ ନେଇକି ଚାଲିଗଲା। ଆଉ ସେ ଏବେ ତିରୁପୁରରେ ରହୁଛି। ଆଉ ଏ ଭଉଣୀ ତାଙ୍କୁ ଫୋନ୍ କଲେ, ତାଙ୍କୁ ବିଭିନ୍ନ ପ୍ରକାର ଗାଳି ଭର୍ତ୍ସନା କଥା କହି ଡରେଇକି ତାଙ୍କୁ ରଖିଛନ୍ତି। ଆଜି ବି ଅନେକଙ୍କୁ ଆଜି ଶୈତାନ ମଣିଷମାନଙ୍କର ଜୀବନରେ ଏଇ ପ୍ରକାର ଖେଳ ଖେଳୁଅଛି। ସଦାପ୍ରଭୁ ଦେଖୁଛନ୍ତି। ଆଉ ଥରେ ରିପିଟ୍ କରିବା ସେଇ 23 ଏବଂ 24।
ତୁମ୍ଭେ ସେମାନଙ୍କୁ କୌଣସି ପ୍ରକାରେ କ୍ଲେଶ ଦେଲେ,
ତୁମ୍ଭେ ସେମାନଙ୍କୁ କୌଣସି ପ୍ରକାର କ୍ଲେଶ ଦେଲେ,
ସେମାନେ ଯେବେ ଆମ୍ଭ ନିକଟରେ ଖାଲି ଡାକ ପକାଇବେ,
ସେମାନେ ଯେବେ ଆମ୍ଭ ନିକଟରେ କେବଳ ଡାକ ପକେଇବେ,
ତେବେ ଆମ୍ଭେ ଅବଶ୍ୟ ସେମାନଙ୍କର ଡାକ ଶୁଣିବା।
ଅବଶ୍ୟ କାହାର ଡାକ ସେ ଶୁଣିବେ କି ନାହିଁ, କିନ୍ତୁ ଏଠି ସଦାପ୍ରଭୁଙ୍କର ବାକ୍ୟରେ ଆମେ ଶୁଣୁଛୁ ବିଧବା ମାନଙ୍କର ରବ, ତାର କାକୁତି, ତାର ଦୁଃଖ, ତାର କଷ୍ଟର ସେଇ ଶବ୍ଦ ପୁଣି ସ୍ୱର୍ଗ ସିଂହାସନ ଶୁଣିବେ। ଆଉ କଣ କରିବେ? ଯେଉଁମାନେ ଆଜି ସ୍ତ୍ରୀ ଥାଉ ଥାଉ ବିଧବାମାନଙ୍କୁ ବାହାଇକି ଆଜି ନଷ୍ଟ କରିଛନ୍ତି, 24ରେ କଣ ଲେଖାଯାଇଛି? ପୁଣି ଆମ୍ଭର କ୍ରୋଧର ପ୍ରଜ୍ୱଳିତ ହେବେ, ଆମ୍ଭେ ତୁମ୍ଭମାନଙ୍କୁ ଖଡ଼ଗ ଦ୍ୱାରା ମାରିବା, ତହିଁରେ ତୁମ୍ଭମାନଙ୍କର ଭାର୍ଯ୍ୟାମାନେ କଣ ହେବେ? ଆଉ ବିଧବା ହେବେ। ଯୋଉ ବିଧବାକୁ ଆମେ ଦୟା ଦେଖେଇକି ବାହା ହେଇକି ତାଙ୍କୁ ନଷ୍ଟ କରିଛୁ, ନିଜର ସ୍ତ୍ରୀ ବି ବିଧବା ହବ। ଆଉ ଏଠି ଆମେ ଦେଖୁଛୁ କି ସେଇ ଆଗରେ ଓ ସନ୍ତାନ ମାନେ ବି କଣ ହେବେ? ପିତୃହୀନ ହେବେ ବିଷୟ ଦେଖୁଛୁ ଆମେ। ମାନେ ବାପା ନଥିଲା ସଦୃଶ ସେମାନଙ୍କର ଜୀବନ ହବ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଛୋଟ ବିଷୟ ନାହିଁ। ଆମ୍ଭେମାନେ ବିଶେଷ କରି ଆଜି ଯେଉଁ ଈଶ୍ୱରଙ୍କର ବାକ୍ୟ ଦେଖୁଛୁ, ଆଜି ବିଧବାମାନଙ୍କର ବିଷୟରେ ଦେଖୁଛୁ। ଯଦି ଆମେ ବିଧବାମାନଙ୍କ ପାଇଁ ଜାଣିଛୁ କି ଆମ ଦୃଷ୍ଟିରେ କିମ୍ବା ଆମ ପରିବାରରେ କି ଚିହ୍ନା ପରିଚୟ ଲୋକ ବିଧବା ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ଯେମିତି ପ୍ରଭୁ ସେମାନଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ ଦେଇ ଆଶୀର୍ବାଦ କରିବେ, ସେମାନଙ୍କର ଅଭାବ ଦୂର କରିବେ ଆଉ ସେମାନଙ୍କର ଚଳିବା ବିଷୟରେ ପ୍ରଭୁ ସାହାଯ୍ୟ କରିବେ। କାରଣ ବିଧବାମାନଙ୍କ ପାଇଁ ଆଗ ପଛରେ କେହି ନାହାନ୍ତି ସଦାପ୍ରଭୁଙ୍କୁ ଛାଡ଼ିଲେ। ଆଟଲିଷ୍ଟ ତାଙ୍କ ପାଇଁ ତମେ ପ୍ରାର୍ଥନା ତ କରିପାରିବା, ଯେମିତି ପ୍ରଭୁ ତାଙ୍କ ପାଇଁ ବାଟ ଦେଖେଇ ପାରିବେ, ରାସ୍ତା ଦେଖେଇ ପାରିବେ। ହାଲେଲୁୟା। ଆମେ 22ରେ ଦେଖୁଛୁ, ତୁମ୍ଭେମାନେ କୌଣସି ବିଧବା କି ପିତୃହୀନ ସନ୍ତାନକୁ କ୍ଲେଶ ଦେବ ନାହିଁ। ତୁମ୍ଭେ ସେମାନଙ୍କୁ କୌଣସି ପ୍ରକାରେ କ୍ଲେଶ ଦେଲେ ସେମାନେ ଯେବେ ଆମ୍ଭ ନିକଟରେ ଖାଲି କେବଳ ଡାକ ପକାଇବେ, ତେବେ ଆମ୍ଭେ ଅବଶ୍ୟ ସେମାନଙ୍କର ଡାକ ଶୁଣିବା। ପୁଣି ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହେଲେ ଆମ୍ଭେ ତୁମ୍ଭମାନଙ୍କୁ ଖଡ଼ଗ ଦ୍ୱାରା ମାରିବା। ତହିଁରେ ତୁମ୍ଭମାନଙ୍କର ଭାର୍ଯ୍ୟାମାନେ ବିଧବା ହେବେ ଓ ସନ୍ତାନ ଗଣ ପିତୃହୀନ ହେବେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଯେଉଁ ବାକ୍ୟ ଆମେ ଶୁଣୁଛୁ, ଏ ଜଗତରେ କୋ ଭାଇ ଗୋଟେ ଭଉଣୀମାନଙ୍କ ପାଇଁ ଛିଡ଼ା ହେଇପାରିବେ ନାହିଁ, କୋ ଭଉଣୀ ଗୋଟେ ଭଉଣୀମାନଙ୍କ ପାଇଁ ଛିଡ଼ା ହେଇପାରିବେ ନାହିଁ, କିମ୍ବା କୋ ସ୍ୱାମୀ ବିଧବା ଲୋକମାନଙ୍କୁ ବାଇକ୍ ଛିଡ଼ା ହେଇପାରିବେ ନାହିଁ। କିନ୍ତୁ ଜଣେ ଅଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, କି ସେ ବିଧବାମାନଙ୍କର ଦାୟିତ୍ୱ କରିବା ପରମେଶ୍ୱର, ତାଙ୍କୁ ପ୍ରେମ କରିବା, ଆତିଥ୍ୟ କରିବା ପରମେଶ୍ୱର, ତାଙ୍କର ସାହାଯ୍ୟ କରିବା ପରମେଶ୍ୱର। ସେଇ ବିଧବା ଭଉଣୀଙ୍କର, ସେଇ ଝିଅଙ୍କର, ସେଇ ମାଙ୍କର ମାତା ପିତା, ଭାଇ ଭଉଣୀ, ବନ୍ଧୁବାନ୍ଧବ ସବୁକିଛି ସେଇ ଯୀଶୁ ଖ୍ରୀଷ୍ଟ ହିଁ। ତାଙ୍କୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି। ତେଣୁକରି ଆମେ ବିଶେଷ କରି କାହା ପ୍ରତି ନିର୍ଭର ରଖିବା? ଆମେ କାହା ପ୍ରତି ନିର୍ଭର ରଖିବା? ଆମର ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି। ଯଦି ମଣିଷ ପ୍ରତି ଆମେ ନିର୍ଭର ରଖିବା, ସେ ଆଜି ନହେଲେ କାଲିକି ଧୋକା ଦେଇକି ଯାଇପାରିବ, ଆଜି ନହେଲେ କାଲିକି ସେ ଆମମାନଙ୍କୁ ଅନ୍ୟାୟ କରି ଯାଇପାରିବ। କିନ୍ତୁ ଅନ୍ୟାୟକାରୀର ବିଚାର କରିବା ପରମେଶ୍ୱର ଜଣେ ଅଛନ୍ତି, ସେ ଯୀଶୁ ଖ୍ରୀଷ୍ଟ। ଆଜି ଆମେ ମଣିଷ ପ୍ରତି କ'ଣ କରୁଛୁ? ଆମେ ନିର୍ଭର ରଖୁଛୁ। ମଣିଷ କିଏ? ଆଜି ଅଛନ୍ତି, ସେ କାଲି ଛାଡ଼ି ଚାଲିଯିବେ। ମଣିଷ କେହି ବି କାହାକୁ ସାହାଯ୍ୟ କରିପାରିବେ ନାହିଁ। ସମସ୍ତେ ନିଜର ସ୍ୱାର୍ଥ ପାଇଁ ଆସନ୍ତି, ସ୍ୱାର୍ଥ ଚାଲିଗଲା ପରେ କେହି ପଚାରି ପାରିବେ ନାହିଁ। ତ ଆମେମାନେ ବିଶେଷ କରି ଆଜି ବିଧବାମାନଙ୍କ ପାଇଁ ଦେଖୁଅଛୁ, ଯେ ବିଧବାମାନଙ୍କ ପାଇଁ ସଦାପ୍ରଭୁ କହୁଛନ୍ତି, ଯଦି କୌଣସି ବିଧବାକୁ ଆମେ ହଇରାଣ କରୁଛୁ କିମ୍ବା ତାଙ୍କୁ ବାହାଇକି ଯଦି କଷ୍ଟ ଦଉଛୁ, ତାହେଲେ ସେ କଷ୍ଟ ଦେବା ଲୋକଙ୍କୁ ଆମେ ଖଡ଼ଗରେ ମାରିବା ଆଉ ତାଙ୍କର ସନ୍ତାନ ମାନେ କ'ଣ ହେବେ? ପିତୃହୀନ ହେବେ। ଏମିତି ପିତୃହୀନ କି ଆଉ ଏ ଜଗତରେ ତାଙ୍କୁ ପ୍ରେମ କରିବା ପାଇଁ, ଦାୟିତ୍ୱ କରିବା ପାଇଁ, ଚିନ୍ତା କରିବା ପାଇଁ କେହି ନଥିବେ।